କ'ଣ ମାଛ ରେ? ଉଠ ଟିକେ।
ବା, ଆମର ଫେଭରାଇଟ୍।
ବାବା, ମାଛ ତରକାରୀ ଆମ ଯା ନେଇକିନା ଆସିଗଲାଣି, ଦେଖୁଛ ଆମର କିଛି।
ଖାଇବି କି?
ହଁ।
ଖାଇନୁ।
ଦେ ଘୋଡ଼େଇ ଦିଅ।
ଖାଇଦେଲ ନା? ଅଣ୍ଡା ନେଇଯାଆନ୍ତ ଗୋଟେ।
ତମର କର, ଆମେ ଖାଇ ତ ନୁ। ଯଦି କଲ ହେଲା ତ ପଠେଇବ, ନହେଲେ
ଡିମ୍ବ ଅଣ୍ଟିବ ନାହିଁ ଆମର, ଡିମ୍ବ ଅଣ୍ଟିବ ନାହିଁ। ସିଏ ତ ତିନିଟା ଖାଇ। ତ ସାଙ୍ଗମାନେ, ଆମର ରୋଷେଇ ବାସ ଚାଲିଛି। ଆରେ କଣ ଇଏ କଣ ଖାଲି ତାଟିଆଟାକୁ ନା ତରକାରୀ ନେଇକି?
ଭାତ।
ତ ସାଗର ବାବୁ କୁଆଡ଼େ ବାହାରିଲେଣି? ଏଠି ମୋ ସଉଦାପତ୍ର ବାହାରିଲାଣି। ସାଗର ବାବୁ ଏଥିପାଇଁ କି ବାହାରିଲେଣି। ତ ଏଇଠି ଆମର ପୁଚୁ।
କୁକୁର କେମିତି କାମୁଡ଼ି ଦେଇଛନ୍ତି ମାମା।
କାଲିଠୁ ଇଏ ଆମେ ସଞ୍ଜବେଳୁ ଖୋଜୁଥିଲୁ, ସେ କୁଆଡ଼େ ଯାଏନି। ତାକୁ ସନ୍ଧ୍ୟା
ତୁ ସେ ବ୍ୟାଗଟା ଦେଖା। ତ ସାଙ୍ଗମାନେ, କାଲି ରାତିରୁ ଆମେ ବିଜୟ ବିଲେଇ ଟିକେ ଆକ୍ଚୁଆଲି ଖୋଜୁଥିଲୁ। ମୋର ତିନିଟା ବିଲେଇ ଛୁଆ, ତିନିଟା ବିଲେଇ ଛୁଆ। ଏଇ ଯେଉଁ ହଳଦିଆଟା ଆକ୍ଚୁଆଲି ଆକୁ ଆମେ କାଲି ରାତିରୁ ଖୋଜୁଥିଲୁ। ଆମେ ଭାବିଲୁ ଏଇଠି କେଉଁଠି ରହିଥିବ, କିନ୍ତୁ ଏଠି ଆଉ ବିଲେଇଟା ଆମେ ପାଇଲୁନୁ। ସକାଳୁ ପୁରା ମନ ଖରାପ।
ଗାଡ଼ି ପାଇଁ ସେ ଆମେ ଯୋଉ ଗୋଟେ
ଏଠୁ ସେ ଆମର ସବୁ ଯେଉଁ ବିଲ୍ଡିଂ ଘର ଗୁଡ଼ା ହେଇଛି, ସେଠୁ ଗୋଟେ ମାଉସୀ ଆସିଲେ, କହିଲେ ତମ ହଳଦିଆ ବିଲେଇକି କାଲି ଗୋଟେ କୁକୁର କାମୁଡ଼ିକି ନେଇକି ଯାଉଥିଲା, ତାଠୁ ଆମେ ଛଡ଼େଇକି ରଖିଛୁ, ଆସନ୍ତୁ ନେଇ ଆସିବେ। ଏ ଗୋଡ଼ ଆକ୍ଚୁଆଲି ଇଏ ଚାଲିପାରୁନାହିଁ ହେଲା, ଇଏ ଚାଲିପାରୁନାହିଁ। ଏପଟ ଗୋଡ଼ ଭାଙ୍ଗି ଯାଇଛି ଆକ୍ଚୁଆଲି, ଏଇଟା ଭାଙ୍ଗି ଯାଇଛି। କିଛି ଖିଆପିଆ ବି ବେଶୀ କରୁନାହିଁ। ତାକୁ ନେଇକି ଯାଉଛି ବର୍ତ୍ତମାନ ଗୋଟା ଆମର ଅଛି ଏଠି ପଶୁ ଡାକ୍ତର ଅଛି, ସେଠି ଯାଉଛି, ନେଇକି ଯିବି, ତାକୁ ଇଞ୍ଜେକ୍ସନ୍ ଦେଇକି ଆଣିବି।
ଠିକ୍ ହେଇଯିବ।
ଆଉ ବେଳ ପଡ଼ିଲେ ଗୋଟେ ସାଲିଆନ୍ ବି ଲଗେଇଦେବା। ହେଲା। ଖିଆପିଆ କରିଥିଲେ ଏ ଆଗ ଗୋଡ଼ ଭଲ ଅଛି, ଏ ପଛପଟଟା ପୁରା ଭାଙ୍ଗି ଯାଇଛି। ଏଇଟା ତ ଆପଣ ଭିଡ଼ିଓରେ ପ୍ରାୟ ଦେଖିଥିବେ ଦୌଡ଼ା। ଏ ଦେଖ, ଏଇଠି ଗୋଟେ ଶିର ଭଳିଆ ପଡ଼ିଯାଉଛି। ଏ ଦେଖ, ହଉ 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 ହଉ, ଦେଖ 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 ଦେଖ।
ମିଆଉଁ ମିଆଉଁ ହଉଛି। ସେଇଟା ସେଇଟା।
ଗାଡ଼ି ଆଗରେ ଯଦି ଶୋଇପଡ଼ିବ।
ଏଇ ତାକୁ ଉଠା, ତାକୁ ଉଠା, ତାକୁ ଉଠା।
ତାକୁ ନେଇକି ଯାଉଛି ଇଞ୍ଜେକ୍ସନ୍।
ବୁବୁ ଯିବ, ବୁବୁ ସେ ବାହାରି ଯାଉଛି, ତାକୁ ଦେଖିକିନା ନିଅ। ରମେଶ କହିବେ ଟିକେ ଆଣିକି ଏପଟେ ଦେଇଦେବ। ତ ସାଙ୍ଗମାନେ, ଏବେ କ'ଣ ରାନ୍ଧିବି ରାନ୍ଧିବି ଭାବିଲି, ଅଣ୍ଡା ଆଣିକି ସିଝେଇ ଦେଇଥିଲି। ତ ଶାଗ ଦୁଇଟା ବି ତୋଳିକି ସେପଟେ ରଖିଦେଇଛି। ଏଠି ଅଣ୍ଡା ଆଣି ନେଇ ଆସିଛି, ଅଣ୍ଡା ତରକାରୀ, ଅଣ୍ଡା କଷା କରିଦେବା, କାହିଁକିନା ଏଠି ମୁଁ ଚୁଲି। ସାଙ୍ଗମାନେ, 8ଟା ଆଜି ଅଣ୍ଡା ଅଛି, 8ଟା ଅଣ୍ଡାରେ ଆଜି ଝୋଳ କଷା ହେବ। ତ ସାଗର ବାବୁ ଯାଇଥିଲେ, କ'ଣ କହିଲେ?
ଇଞ୍ଜେକ୍ସନ୍ 4ଟା ଖଣ୍ଡେ ଲାଗିଲା।
ସାଲାଇନ୍ ଲାଗିଲା?
ନା, ଖାଲି ମନା କଲା, କହିଲା ଇଞ୍ଜେକ୍ସନ୍ ଦିଆଯାଇଛି ତା
ଗୋଡ଼ ଫୋଡ଼ ଭାଙ୍ଗି ଯାଇଛି? ହଁ, ଆଉ ତାକୁ କିଛି ଜଏଣ୍ଟ କଲାନି?
ସେ କହିଲା ତା ନିଜେ ନିଜେ ସେ ଯଦି ରିକଭର ହେବ, ଆମେ ପେନ୍ କିଲର ଦେଇଦେବା। ତା ବିନ୍ଧାଗୋଳା ବନ୍ଦ ହେଲେ ସେ ଖିଆପିଆ କଲେ।
ହଉ ତ ଚାଲ, ଆମର ଆଜି ଟିକେ ଅଣ୍ଡା କରିଦେଉଛି ନା, ଡାଲମା କରିଦେଇଛି, ଶାଗ ଦୁଇଟା ତୋଳିକି ରଖିଦେଇଛି। ବାପରେ ବାପ, ରୋଷେଇ ଆଜି ସରିବନି।
କ'ଣ ଏବେ ଅଣ୍ଡା ବାଣ୍ଡା କରୁଛୁ ଯେ ତୋର ଅଇକା ଯାକେ ସରିନି ସେଗୁଡ଼ା ସବୁ। ତୁ କରୁନୁ ଶୀଘ୍ର ଶୀଘ୍ର।
ଗୋଟାଏ କ'ଣ ପଶିଯିବି ଚୁଲି ଭିତରେ? କହୁଛି ଟିକେ ରୁହ, ଅଣ୍ଡା ସିଝେଇବି, ଛଡ଼େଇବି, ଯାଇ ରାନ୍ଧିବି, ଭାଜିବି, ଯାଇ ରନ୍ଧା ହବ। କାଠ ଜାଳ ଏଠି ପେଲୁଥିବି, ରାନ୍ଧା ହଉଥିବ। ତମେ ଏତେ ଛାନିଆ ହେଲେ କ'ଣଟା ହବ? ଟିକେ ସ୍ୱାମୀଟା ହେଇଛି, ଧୈର୍ଯ୍ୟ ଧର। ମସଲା ମସଲି ସବୁ ପକେଇବା। ଶାଗ ଟିକେ ବାଛିଦବ, ଭାଜିଦବ, ବାଛି ଆଣିଦେଇଛି କାଢ଼ିକିନା ତୋଳିକିନା।
କେଇଟା ବାଜିଲାଣି?
ଏ ରୁହ ଟିକେ, କେଇଟା ବାଜିଲାଣି? ସେ ଆଣିକି ଦେଲେ, ଦୋକାନ ବନ୍ଦ କରିକିନା ଆଣିକି ଦେଲେ ରମେଶ। କେଇଟା ବାଜିଲାଣି?
କୁହ ଶୁଣୁ, ଏ ତୁ ତୋର ଯୋଉ ମଞ୍ଜି ସବୁ ନୁହଁ।
ହଁ, ପାଣି ବୋତଲ ସବୁ ନଷ୍ଟ କରନା ବାବା। ଶାଗଟା ବାଛୁନ।
ଆଉ ଦଉନୁ କୋଉଠି?
ସେ କୁଲାଟା ଥୋଇଛି ସେଠି, ଆଣିକି ଦେ ବୁବୁ ତୋ ବାପାକୁ। ବସିଲା ଖାଲି କ'ଣ ହବ? ଦି ଜଣ ଯାକ ମିଶିଗଲେ ବଡ଼ ବଡ଼ ରୋଷେଇଟା ହେଇଯିବ। ଆଉ ଆସୁ ତମେ ବସି ଯାଉଛ।
ତୁ ମାଇକିନାଟା, ତୁ ରୋଷେଇ କରିବୁ ନା ଆଉ ତୋ
କ'ଣ ମୁଁ କେତେ ଏପଟ ସେପଟ ହେବି କହିଲେ? ମୋ ଗୋଡ଼ ହାତ ବିନ୍ଧିଲାଣି, ମାନେ ଏପଟ ସେପଟ ଏପଟ ସେପଟ ହେଲାଣି, ମୋ ଗୋଡ଼ ହାତ ବିନ୍ଧା ଛିଟକା ଯୋଉ ଭଳିଆ ହଉଛି। ହଁ ପା, ତୁ ମାରି ହେଇଯା।
ପାଳଙ୍ଗ ଗଛ ଜାଣିପାରିବୁ? ପାଳଙ୍ଗ ଗଛ କିଛି କରିଥାନ୍ତେ।
ତୋଳିଲି କେତେବେଳେ ଆଉ?
ପାଳଙ୍ଗ।
ତା ମୂଳରେ ଗୋଟେ ଭେଣ୍ଡି ଗଛ ହେଇଛି ନା? ଆଉ ପଳେଇବା ପଳେଇବା। ତୁ ପତ୍ର ଖାଲି ଛିଡ଼େଇକି ଆଣି ଦେଖ ସେ ପାଳଙ୍ଗର ପତ୍ର ଖାଲି ପତ୍ର ଟିକେ ଛିଡ଼େଇକି ଆଣ।
ଚୋପାଡ଼ି ଦବେ।
ଖାଲି ପତ୍ର ତା ପୁରା ମୂଳରୁ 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 ଓପାଡ଼ା ନା, ମୂଳରୁ ଛିଡ଼େଇକି ଆଣ।
ର, ମୁଁ ଯାଉଛି, ର।
ଆବେ ସବୁ ଯାକ
ଗୋଟେ ସବୁ ଆଣ। ଓହୋ, ହାତ ପୋଡ଼ି ଯାଉଛି ରେ।
ସେଇଥିରେ କ'ଣ ବାଛି ହବ? ମାଟି ଗୁରା ଖାଲି।
ରୁହ, ମୁଁ ଯାଉଛି। ତମେ ନ ବାଛି ପାରିବ, ତମେ କିଛି କରିପାରିବନି। ରୁହ, ମୁଁ ଯାଉଛି। ମୁଁ ଡାଲା ଦଉଛି, ଆଉ ଗୋଟେ ଡାଲା।
ଆଉ ତୁ ପଳେଇ ଆ, ଖାଇକି ପଳେଇ। ତୋ କାମ ଜଣା ପଡ଼ିଯାଉଛି। ତୁ ଶଳା ଖାଲି ଗିଳିବୁ ଖାଲି, ଆଉ କିଛି ନୁହଁ। ତୁ ଗିଳିବୁ, ଇଏ ଗିଳିବ।
ମତେ କାହିଁ କହୁଛ?
ଆଣିଥିଲି ଦହିବରା ତୋ ମା ପାଇଁ, ତୁ ଗିଳିଦେଲୁ।
ଖାଇବ ନାହିଁ ଛୁଆଟା।
ଆଉ ମୁଁ କିଛି ଖାଇନଥିଲି ସକାଳୁ ଆଉ।
ନା, ତୁ କ'ଣ ଉପାସିଆ ରହିବା ପିଲା? ତୁ ଟୋଟାଲ ଉପାସ ରହିବା ପିଲା ନା।
ଏ ମାମା, ମୁଁ କିଛି ସକାଳୁ ଖାଇଥିଲି?
ନା ହେଲେ ମୋ ପୁଅ କିଛି ଖାଇନି ତ। ତୋ ବାପା ଖାଲି ଦହିବରା 2ଟା ଆଣି ଦେଇ ଦେଇଛନ୍ତି, କେତେ କଥା କହୁଛନ୍ତି।
ଓ
ଦହିବରା ଖାଲି ଚାରିଟା ଆଣିଥିଲି।
20 ଟଙ୍କାରେ ନା?
ହଁ।
କେତେ ଟଙ୍କା ଆଣିଥିଲା ତୋତେ?
20 ଟଙ୍କା, 30 ଟଙ୍କା, 40 ଟଙ୍କା, 40 ଟଙ୍କାରେ 40 ଟଙ୍କା ଚାରିଟା ଆଣିଥିବେ ଆଉ।
ତ ସାଙ୍ଗମାନେ, ଏଇଠି ଆମର ଚାଲିଛି ମସଲା ମସଲି କଷାକଷି।
ଭେଣ୍ଡି ପୁରୀ ଏ କିରଟା ଭାଇରାଲ ହଉଛି।
ତା ଦେହରେ ଶାଗ ହବ, ତା ଦେହରେ କଖାରୁ ଫୁଲ ବି ଭାଜିବି। 5ଟା ଖଣ୍ଡେ କଖାରୁ ଫୁଲ ତୋଳିକିନା ରଖିଛି।
तुझे मिर्ची लगी तो मैं क्या करूं।
ଆଉ ତା ଯୋଉ 2ଟା କଖାରୁ ଫୁଲରେ ହେଇଛି, ତା ଦେହରେ କଖାରୁ ବରା ହେଇଛି। ଆଉ 2ଟା ଯୋଉ କଖାରୁ ଫୁଲ ଗୁରା ହେଇଛି, ତା ଦେହରେ କଖାରୁ ଫୁଲ ହେଇଛି ବୋଲି
मिर्ची लगी।
ତ ସେଥିପାଇଁ କି ମୁଁ ତାକୁ ତୋଳିନା। 6 7ଟା ଖଣ୍ଡେ ହେଇଥିଲା। ଆମ ମା ଖାଲି କହୁଛନ୍ତି କଖାରୁ ଫୁଲ ଭାଜେ, ବଢ଼ିଆ ଲାଗିବ, ବଢ଼ିଆ ଲାଗିବ। ତ ଆମର ତ ଗୋଟେ ସେ 2ଟା ଭାଜିଲା ବେଳକୁ ଆମର କ'ଣ ଆଉ କହିବା। ତ ସାଙ୍ଗମାନେ, ଆମର ରୋଷେଇବାସ ଚାଲିଛି।
ଭାତ ତାତିଗଲାଣି।
ଆରେ, କ'ଣ ଖାଇ ବି ସାରିଲଣି? ତରକାରୀ ହେଇଗଲାଣି?
ନାଇଁ, ଖାଇନୁ। ତରକାରୀ ଓହ୍ଲେଇକି ନା ଥୋଇଦେଇ ଆସିଲି। ଇଏ ନାହାନ୍ତି, କୁଆଡେ ଯାଇଛନ୍ତି।
ये क्या है?
ସେଇଟା ଖାଲି ତାଟିଆ।
ଇଏ କ'ଣ ଖାଲି ତାଟିଆଟାକୁ ନା ତରକାରୀ ନେଇକି?
ଭାତ ମାନେ।
ତାର କ'ଣ ମାଛ ରେ ଉଠ ଟିକେ।
ବାह, আমার ଫେଭରାଇଟ ଆଉ।
ବାବା, ମାଛ ତରକାରୀ ଆମ ଯା ନେଇକିନା ଆସିଗଲାଣି। ଦେଖୁଛ, ଆମର କିଛି
ଖାଇବି କି?
ନା, ଖାଇନୁ।
ହଁ।
କାଇଁ
ଦେ, ଘୋଡ଼େଇକି ଦିଅ।
ଜଷ୍ଟ ନେଇକି ଆଇଛି।
ଖାଇଦେଲନି?
ଖାଇ ନାହିଁ ଆଉ।
ଆମର ଏବେ ରୋଷେଇ ଚାଲିଛି।
ସାର୍ ଆସିନାହାନ୍ତି ଆଉ।
ସାର୍ ଆସିଲେ ସେ ଖାଇବେ।
ହୁଁ, ଆଉ ତମେ ଶାଗ ହେଇକା କଣ କରିବ?
ସେ ପା ପ୍ରେଗନେଣ୍ଟ ଅଛନ୍ତି ପା।
ଆକୁ ନେଇଗଲି ଇଞ୍ଜେକ୍ସନ ଫିଞ୍ଜେକ୍ସନ ସବୁ ଦେଇକି ନେଇକି ଆଇଲି।
ହଁ, କହୁଥିଲେ ତ ଇଏ।
କହୁଥିଲେ କୋଉଥିରେ କହିଲେ?
ହଁ, ସେ ଘରେ କହୁଥିଲେ, ସାର୍ ଆମର କହୁଥିଲେ ନେଇକି ଯାଇଛନ୍ତି ତାକୁ।
ତମେ ଅଲଗା ଆସିଲ।
ଏ ଖାଇଗଲା।
ଆଉ ଶାଗ କରିନାହିଁ।
ଶାଗ ଫାଗ କିଛି କରିନ?
ଆଇଁଷରେ କିଏ ଶାଗ ଖାଇବ? କିନ୍ତୁ ଆମ ଲୋକ କହିବେ ମୁଁ ଶାଗ ଖାଇବି।
ଖାଲି କରିବାକୁ ହବ ଯେ ଟାଇମ ନାହିଁ।
ଆମର ଡିମ୍ବ ତରକାରୀ ରହୁନା, ଗୋଟେ ଡିମ୍ବ ଅଣ୍ଡା ନେଇଯାଆନ୍ତ ଗୋଟେ।
ଟାଇମ ହେଲେ କରାହବ। ତମର କର, ଆମେ ଖାଇ ତ ନଉ। ଯଦି କଲ ହେଲା ତ ପଠେଇବ, ନହେଲେ ନାହିଁ।
ଡିମ୍ବ ଅଣ୍ଟିବ ନାହିଁ ଆମର, ଡିମ୍ବ ଅଣ୍ଟିବ ନାହିଁ।
ହଁ, ସେଇଆ।
ସିଏ ତ ତିନିଟା ଖାଇବ। ଡିମ୍ବ ଦବ, ତମ ଭାଗରୁ ଗୋଟେ ଦବ ତାଙ୍କୁ।
ତୋ ଭାଗରୁ ତୁ ଦେଇଦଉନୁ ତୋ ଭାଗରୁ ଦେ, ମୋ ଭାଗରୁ କାହିଁ ତୁ ଦବା କହୁଛୁ?
ଆଉ ତାହେଲେ ତମେ କହୁଛ ରହୁନ।
କାଇଁ ତମେ ଝଗଡ଼ା ହଉଛ? ମୁଁ ନେବି ନାହିଁ, ଥାଉ, ମୁଁ ମାଛ ଖାଇବି।
କହୁଛନ୍ତି ଡିମ୍ବ ନେଇକିନା ଯିବ। ଡିମ୍ବ ବଞ୍ଚିଲେ ନା ନେଇକିନା ଯିବ।
ସେଇ କଥା।
ତମେ ତ ତିନିଟା ଖାଇବ, ତମର 6 7ଟା ହେଇଛି।
ନିଜକୁ ନଟ ସାଇକି ବାଣ୍ଟ।
ହଁ, ଦେଖିଲ କେଇଟା ଅଛି? ରାନ୍ଧିଲା ଭିତରେ 2 ଜଣ ଖାଇସାରିଲାଣି ବାପ ପୁଅ ଯାକ।
କେଇଟା ଅଛି?
8ଟା ଆଣିଥିଲି, ଗୋଟେ ଖାଇସାରିଲଣି।
8ଟା ଅଛି। ତୋର ଗୋଟାଏ, ବୁବୁର ଗୋଟାଏ, ଆହୁରି ତ ବଳୁଛି ତା ଦେହରୁ।
ହଁ। ହଁ ବା। ଆଉ ତମର କେଇଟା?
ତମର ବି ତମର ବି ଗୋଟେ, ପୁଣି ଆମର ଗୋଟେ, ପୁଣି ମାମାର
ତାହେଲେ ମୁଁ
ତୋ
ଗୋଟେ।
ଗଣି
ବୋପାର ଦିଟା, ଆଉ ସବୁ ସିଆଡ଼େ।
ଭାରି ଚାଲାକ। ତ ସାଙ୍ଗମାନେ ଦେଖୁଛନ୍ତି, ଏଇଭଳିଆ ସେ ରାନ୍ଧି ବାଢ଼ି ମାଛ ତରକାରୀ ଭାଇ କହିଥିଲେ ଯୋଉଟା କଲେ ସେଇଟା। ଭାତ ତ ହେଇଯାଇଥିବ ସକାଳୁ ନା?
ହଁ, ସ୍ୱାମୀ ସ୍ୱାମୀ ଆଉ ସିଏ କ'ଣ ଆଉ ଅଛଡ଼ା?
ଭାତ ହେଇଯାଇଥିଲା ସକାଳୁ।
ସିଏ ଘରେ ରହିବ ମାନେ ଚିକେନ ମାଛ ଛିଞ୍ଚତର କରିଦେବ।
ଭାତ ହେଇଯାଇଥିଲା ସକାଳୁ। ସିଏ
ନ ମିଳିଲେ ନଈରେ ଯାଇକି ଦେଖା ଦେଖା ଯାଇକି।
ନଈରେ ଦେଖା ରାତିକି ହବ ନାହିଁ। ନଈକି ଆଉ ଯାଉନାହାନ୍ତି, ଗୋଟେ ଦିନ ରହିଛନ୍ତି।
ଆଚ୍ଛା, ତମର ଜାଳ କାଠ ଅଛି ନା? ଆଜୁ ଟିକେ ନେଇଯିବ,
ଜାଳ କାଠ ନାହିଁ, ଚିରିଲେ ହଁ ତ ଆସିକିନା ଖରାବେଳେ।
ଆଜି ନେଇଯାଉନା ଦିଟା।
ନେଇଯାଉଛି, ଏଇଟା ନେଇଯା।
ରଖିଥାଉ, 4ଟା ବେଳକୁ ଆସି ନଈକି କାହିଁ ନେଇକି ଯିବି।
4ଟା ବେଳକୁ ଆସିଲେ ନେଇ।
ଖରା ବାଜି ଯାଉ ଟିକେ ନା ନାଇଁ?
ହଁ, ଖରା ବାଜି ଯାଉ, ନେଇଯିବା ଆସିକିନା। ତ ଆମର ଏଇଠି
କାଠ ଜାଳ ନାହିଁ। ଇଏ ଆଣିଥିଲେ 100 ଟଙ୍କା କାଠ।
କାଠର କେତେ ଦୁଃଖ ଦେଖ। ନା ନାଇଁ,
ଏକାଥରେ ଭାତ ରାନ୍ଧି ଦଉଛି। ଭାତ ଯଦି ମରି ବି ଯାଉଛି, ପାଣି ପୁରେଇ ଖାଅ, ଆଉ କିଏ ରାନ୍ଧିବ? ଚାଉଳ ଏତେ ବଡ ବହୁଛି, 2 ଘଣ୍ଟା 2.5 ଘଣ୍ଟା ବହୁଛି ଚାଉଳ।
ହଁ।
ନାଇଁ ସେ ରୁହ, ମୁଁ ସେ ଯୋଉ ବାରଙ୍ଗ ଗଲେ ସେ ଚାଉଳ ଆମର ନେଇ ଆସିଲେ।
ତମେ ବୁଝିବ ସେ ଚାଉଳ ଯଦି ହେଲା ତ ଆଜି ତାହେଲେ ବୁଝେଇ ଦିଅ।
ଆମର BPL ଚାଉଳ ବେଷ୍ଟ କିନ୍ତୁ, ନା ନାଇଁ?
ଜଲ୍ଦି ଭାତଟା ହେଇଯାଉଛି ଭଲ।
BPL ଚାଉଳର ମାନେ ପୁରା ମାନେ ଓଲ୍ଡ ଫିଲ୍ ଦବ।
ମାନେ ଆଜି ଭାତଟା କଲି ନାହିଁ, ଧର ତରକାରୀଟା କଲି, ମୋର ଆଜି ଯାକ ଭାତ ବଇଥାନ୍ତା।
ଆଉ ଏଇ ଯୋଉ ବସ୍ତା ଚାଉଳ ଆଣିକି ଖାଇବାରେ କିଛି ନୁହଁ ଭାଇ, ଗ୍ୟାସ୍ ସରେଇଦବ 15-20 ଦିନ ଟୋଟାଲ ଟାଙ୍କି ଫୁଲ୍ ଗ୍ୟାସ୍ ସରେଇଦବ।
ହଁ।
କାଠ ପୁରା 2-3 କିଲୋ କାଠ ସରେଇଦବ।
ସରିବ। ଭାତ ତ ପ୍ରବଳ ଘଣ୍ଟା ବହୁଛି।
ଆଉ ଆମେ ଏବେ ଆମ ମାଉସୀ ଘରକୁ ଯାଇ ଯୋଉ ଚାଉଳଟା ଆଣିଲୁ,
ମୁଁ ଛଡ଼େଇବି।
ସେ ଚାଉଳ କେମିତି କଣ, ଭଲ ନା?
ସିଏ ସେଇ ଚାଉଳ ପା BPL ଚାଉଳ।
ବିପିଏଲ ଚାଉଳ।
ସେଠି ମିଳୁଛି ଚାଉଳ।
ସିଏ ବେଳେବେଳେ ତାଙ୍କର ବଞ୍ଚିଗଲେ ସିଏ ଆକୁ ଡକେଇ ଦିଅନ୍ତି, ଆମେ ଯାଇ ନେଇ ଆସୁ। 10 କେଜି ଖଣ୍ଡେ ଦିଅନ୍ତି।
ଆଉ କଣ ତମକୁ ବେଶୀ ଦିଅନ୍ତି?
ଆଉ ମୁଁ
ଆମର ବଳିବ ନା।
ନାଇଁ, ଏପଟେ ମିଳିନି, ଏପଟେ କାଇଁ ମିଳିନି? ସେପଟେ ମିଳିଥିଲା, ମିଳିଥିବାରୁ ଦେଇଛନ୍ତି ଚାଉଳ।
ହଁ, ଆମର ଏପଟେ କାଇଁ ଚାଉଳ ଆଉ ଦଉନାହାନ୍ତି।
ସେପଟେ ଦେଇଛନ୍ତି ବୋଲି ମିଳିଲା ଏଇ ମାସରେ ଚାଉଳ।
ଅଇକା ଚାଉଳ ସବୁ
ମୋ ଯାହାର କେତେ ଚିନ୍ତା ଦେଖୁଛ।
ହଁ ବା।
ଯୋଉମାନେ ବିକୁ ଦେଉଛନ୍ତି, ଅଇକା ସେମାନେ କିଣିଲେଣି ଚାଉଳ ଜାଣିଛ।
ସୁଭଦ୍ରା ପଇସା ନେଇଛନ୍ତି, ଏଇଟା ଭୁଲି ଯାଉଛନ୍ତି। ସୁଭଦ୍ରା ପଇସାଟା ଦିଆଯାଇଛି ନା, ପୁଣି କେଉଁ ଟ୍ୟାକ୍ସ କଟିଲେ ପଇସା ଆସିଲେ ଯାଇକି ଧାନ ବାଲାଙ୍କୁ ଦେବେ, ସେ
ସୁଭଦ୍ରା ପଇସା। ହଁ,
ଓହୋ।
କିଣିବେ, କିଣିଲା ପରେ ସିଏ ମାନେ ତାକୁ ଟ୍ରିଟମେଣ୍ଟ କରିକି ତମ ଜାଗାରେ ପହଞ୍ଚେଇବେ।
ତାପରେ ଚାଉଳ ଦେବେ।
ସୁଭଦ୍ରା ପଇସା ଆଜ୍ଞା ନେଇଛନ୍ତି, ସେ ଜାଣିପାରୁନାହାନ୍ତି।
ଆମ ଯାଏ ପହଞ୍ଚିବା ବେଳକୁ ଆମେ ଥବୁ, ସେତେବେଳେ ଆମେ ଥବୁ ଖାଇବା ବିନା ଯଦି ମରି ମାରି ଯାଇଥିବ।
ଆଉ
ସେଇ ତ।
ଏ ଯେଉଁ ବସ୍ତା ଚାଉଳ ଖାଉନା, ଶୁଣ, କେଉଁ ଦେଶରୁ କେଉଁ ଚାଉଳ ମଗେଇକି ଦେଉଛନ୍ତି ସେଟା ଠାକୁରଙ୍କୁ ଜଣା।
ନାଇଁ। ହୁଁ।
କିନ୍ତୁ ଇଣ୍ଡିଆ ଚାଉଳ ଯଦି ସିଏ ପ୍ରକୃତରେ ତିଆରି କରି ଆମକୁ ଦେଇଥାନ୍ତେ, ତାହେଲେ ସେ ଚାଉଳ ବଢ଼ିଆ ଲାଗିଥାନ୍ତା। ଏମିତି ହେଉଛି ସାଙ୍ଗମାନେ ଘଟଣା। ଆଉ ଦେଖୁଥିବେ, ଏଠି ମା ପୁଅ ଅଣ୍ଡାକୁ ଅନେଇକି ବଇଛନ୍ତି, ଏଠି ଛଡ଼ାଛଡ଼ି କରୁଛନ୍ତି। ଯାହା ଆମର ମାଛ ତରକାରୀ
ହାତ ମାନ।
ବୋଉ ତିନି ଗରା ପାଣି ସାରି ସାରିଲେଣି, ସେଠି କ୍ରିକେଟ ଖେଳୁଛନ୍ତି। ମୁଁ ଗରାକୁ ପାଣି ସାରି ଦେଇକି ଫେଣ ଗୋଟା
ନେ ପିଇବାକୁ ନା ନାଇଁ।
ସାଇଲି ଘରେ ଯୋଉ ଖେଳୁଛନ୍ତି ନା।
ହଁ, ମଗ ଗୋଟା ଥୋଇ ତିନି ଗରା ସାରି ସାରିଲେଣି। ମୁଁ ଫେଣ ତାକୁ ଥୋଇକି ଆଇଛି ଚଉରା।
ଆସ ଆସ ସାଙ୍ଗମାନେ, ଆମର କେଇଟା ଭେରାଇଟି ହେଲା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ହେଲା, ଯାହା ତ ଆସିଥିଲେ ଦେଖ, ଏଠି ଶାଗ ହେଇଗଲା ଆମର, ଏଠି ଆମ ଢିମ୍ବ ତରକାରୀ, ତାକୁ ଗାଣ୍ଡି ଫଳ ବି କୁହନ୍ତି। ତଳେ ରହିଲା ମାଛ। ଏସବୁ ତ ଆପଣ ଦର୍ଶନ କରିଥିବେ। ବର୍ତ୍ତମାନ ଦେଖ, କଖାରୁ ଫୁଲ ଏଠି କଟାଇ ଥୁଆ ହେଇଛି ସାଙ୍ଗମାନେ। ବେସନ ଟିକେ ହେଇଛି, ବାଲ୍ଟି ଭିତରେ ଆଳୁ କଟା ହେଇଯାଇଛି। ଏଠି ଏକା ସିଏ କବିତା ମ୍ୟାଡ଼ାମ୍ ଆମର ତ ବୋଉ ଶିଖେଇଛି, ଏଇ ଚଟରପଟର ଜିନିଷ କରିକି ଝିଅ ଖାଇବୁ ହେଲା।
ଆଉ ଗ୍ୟାସରେ କଲେ ତମେ କହିଥାନ୍ତ।
ନାଇଁ, ଗ୍ୟାସ୍ ନୁହଁ, ମୁଁ ତ ଦେଖୁଛୁ ଗ୍ୟାସ୍ରୁ କଷ୍ଟ, କାଠ ଯୋଗାଡ଼ିବାରେ ମୋର ଦିନ ଚାଲି ଯାଉଛି। ହାଣି ହାଣିକା ଏ ବୁଝୁ ବୁଝୁ ଇଞ୍ଜେକ୍ସନ୍ ନେଇକି ଆସି ଶୋଇଛୁ। ଦେଖ, ତା ବୋଉ ଶିଖେଇଛି ଝିଅ ଏମିତିଆ ସବୁ ଚଟପଟ ଜିନିଷ କରି ନା ତୋତେ କେବଳ ଶିକ୍ଷା ହେଇଛି।
ଏମିତି କରିକିନା ଖାଇବୁ, ସ୍ୱାମୀକି ଖୁଆଇବୁ, ଶାଶୁଙ୍କୁ ଖୁଆଇବୁ, ତୁ ଖାଇବୁ।
ଆଜି ଆସି ଆଉ ଟିକେ ପାଣି ପୁରେଇ ଦେବୁ। ହଁ, ସେଟା ଟିକେ ପାଣିଆ କରି କର।
ହଁ,
ତ ସାଙ୍ଗମାନେ, ଏଇ ଯେଉଁ ଆଚ୍ଛା, ଏଠି ସବୁ ସେଟଅପ୍ ମୁଁ ତିଆରି କଲି। ଗୋଟେ ଛତା ନଗେଇଲି, ଛତା ଚିରି ଯାଇଥିଲା, ତା ଦେହରେ ଗୋଟେ ଗାମୁଛା ବାନ୍ଧିଲି, ଦେଖିପାରୁଥିବେ। ତାପରେ ଚୁଲି ଗୋଟେ ସିମେଣ୍ଟ ଚୁଲି କଲି, ଆପଣ ଜାଣିଥିବେ। ତାପରେ ସେଠି କାଠ ଯୋଗାଡ଼ିଲି, ସେଠି ମାଟି ପକେଇଲି, ଚୁଲି ନିପିଲି, ଗୋବର ଆଣିକି ଦେଲି, ସବୁ କରିକି ଆଣି ଦେଇଛି। ଏସବୁ ତା ବୋଉ ଶିଖେଇ ନଥିଲା। ତା ବୋଉ ଶିଖେଇ ଦେଲେ, ଝିଅ ଗ୍ୟାସଟାକୁ ଅନ୍ କରିଦେଇ ଖାଲି ଚାକି ମାରିଦେବୁ, ନିଆଁ ଜଳିବ, ରୋଷେଇ କରିବୁ। ତାପରେ ଗଛ ଲଗେଇଛି, ଫଳ ଫଳିବ, ମା ପୁଅ ଖାଇବେ, କିନ୍ତୁ ଶାଗ ତୋଳିକି କରିବ ନାହିଁ ସିଏ।
ଜମା ହେଇପାରିବନି। କରିକି ଦେଲେ ଯାଇ ଖାଇବ। କଣ ମାଗଣାଟାରେ ବସିକି କରିକି ଦଉଥିବି? ମୋ ମା ଆମେ ଶିଖି ନଥିଲୁ ନା କେମିତି କଣ ଚୁଲି ରାନ୍ଧିବା। ତମ କତିକି ଆଇଲି ବୋଲି ମୁଁ ଚୁଲି ରାନ୍ଧିବା ଶିଖିଲି।
ଆରେ ବାପା, ଏ ବାପା, ଟିକେ ରୁହ, ବଢା ହେବାକୁ ତ ଦିଅ। ରହୁନ ବାପା। ହଉ, ଭାତ ଟିକେ ତମେ ଆଜି କିଛି ଖାଇବ ନାହିଁ। ଆରେ ୟାର, ଟିକେ ବଢା ହବାକୁ ଦିଅ। ଏ ମାମା, ବାପା ସବୁ ଖାଇଗଲେ। ମାମା, ବାପା ସବୁ ଖାଇଗଲେ। ବାପା ନେଇଯିବି। ବାପା ଖାଉ ନାହିଁ।
ଏଇଟା ତମର ନେଇ ଆସିବା କଢ଼େଇ, ଏ ଡାଲି,
କଖାରୁ ଫୁଲ ନେଇନ?
ତାପରେ ଗୋଟାଏ କଖାରୁ ଫୁଲ।
ଡାଲି,
ପୁର ଅଣ୍ଡା ତମର ଗୋଟାଏ, ଆମର ଦିଟା।
ଇଏ ମୋର ଅଣ୍ଡା,
ହଁ ବା।
ହେଇ, ମାଛ ଖାଇବା ଖାଇବା ମୁଁ ରଖିଦେଇଛି।
ଦିଲି ତୋର ସାରେ ଧୀରେ
ଏ ଗୋଟେ ପିସ୍ ମାଛ।
ଖୋଲା ଜଖମ।
ସାଙ୍ଗମାନେ, ମୋ ଥାଳି ପୁରା ରେଡ଼ି।
ମାମାର ଛୋଟ ସବୁ, ବାପାର ବଡ। ଇଏ ଆମର।
ଖାଇଦିଅ ଖାଇଦିଅ ଶାଗ ର ପଡ଼ିବ ର ବାବା, ତୁ ବାବା ଯେମିତି ହଉଛୁ।
ଇଏ ଡାଲି ବି କରୁଛୁ?
ହୁଁ।
ବଢିଆ। ଦେଖ ଶୁଣି, ହାତ ଧୋଇ ହାତ ଧୋଇ।
ସେ ଶାଗଟା ବୋଉ ଦେଲେ ମୁଁ ଘୋଡ଼େଇ ଦେଇଥିବି ବାବା, ସେ ଶାଗଟା ଦିଅ।
ଦେଖା ଯାଦୁ ଏଇଟା।
କେମିତି ହେଇଛି ଖାଇବା? ଠିକ ଅଛି? ହଁ।
ଏତେ ଜଲ୍ଦି ଅଳ୍ପ ଗରମ ହେଇଛି। ବୁଝିଲେ ନା? ଓ, କାଲି ଆମେ ଜୋତା କିଣିଯାଇଥିବା।
ଲୁଣ ଡବାଟା ଦବ। ଖାଇଚାଲ ଖାଇଚାଲ ଖାଇଚାଲ, ଆଉ ଛାଡ଼ ନାହିଁ। ଲୁଣ ଡବାଟା ମୋର ଥୁଅ। ବାପରେ, ଆଜି ଚାରି ପାଞ୍ଚଟା ଆଇଟମ୍। ଲୁଣ ଦେ।
ଛଅଟା। ଛଅଟା।
ଖା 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 ଖା। ହୁଁ। ମ।
ଖାଇଚାଲ। ଚୁଲି ରୋଷେଇ କଥା ଭାବିବା, ଗ୍ୟାସ୍ ରୋଷେଇର ଅଲଗା ଟେଷ୍ଟ ଲାଗୁଛି, ଚୁଲି ରୋଷେଇର ଅଲଗା ଲାଗୁଛି।
ଗପୁନା ତମ।
ମୁଁ କହୁଛି ଜାଣି।
ସବୁ ଖାଇଲା।
ଆ, ଖାଇଦିବା, ଖୁଆଇଦିବା ଆ।